ଜିନ୍ଦାବାଦ, ସୁଲେଇପାଟ ଖଣି ଶ୍ରମିକ ମାନଙ୍କୁ ଗ୍ରାଚୁଇଟି।
ବାମନଘାଟି ଉପାନ୍ତ ଅଞ୍ଚଳ ମାଇନିଂ ଶ୍ରମିକ ସଂଘ ତରଫରୁ ଉପ ଜିଲ୍ଲାପାଳଙ୍କ କାର୍ଯାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପାନ୍ତ ଅଞ୍ଚଳ ମାଇନିଂ ଶ୍ରମିକ ସଂଘ ପକ୍ଷରୁ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟା ନେଇ ରାଇରଙ୍ଗପୁର ଉପଖଣ୍ଡ କାର୍ଯାଳୟ ସମ୍ମୁଖରେ ଶୁକ୍ରବାର ଦିନ ବିକ୍ଷୋଭ କରାଯାଇଛି। ସୂଚନାଯୋଗ୍ୟ, ବାମନଘାଟିର ସୁଲେଇପାଟ ଲୁହା ଖଣିରେ ଶତାଧିକ ଶ୍ରମିକ ଛଟେଇ ହେବା ଫଳରେ ସେମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଉକ୍ତ ଲୌହ ଖଣି ଲିଜ୍ଧାରୀ କମ୍ପାନୀ ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେବ ସେମାନଙ୍କର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ଓ ବୋନସ୍ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଉଛନ୍ତି। ସେମାନଙ୍କର ବିଭିନ୍ନ ଦାବି ମଧ୍ୟରେ ସୁଲେଇପାଟ ଲୁହା ଖଣି ଛଟେଇ ଶ୍ରମିକମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ବ୍ୟବସ୍ଥା, ଛଟେଇ ଶ୍ରମିକମାନଙ୍କୁ ଗ୍ରାଚୁଇଟି ଟଙ୍କା ପ୍ରଦାନ, ଛୁଟି ଟଙ୍କା ଓ ବୋନସ୍ ଟଙ୍କା ଯଥାଶୀଘ୍ର ଦେବାର ବ୍ୟବସ୍ଥା ପାଇଁ ଦାବି କରାଯାଇଥିଲା। ସୁଲେଇପାଟ ଲୁହା ଖଣି ଖୋଲାଯିବା ସହ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଉ। ସେମାନଙ୍କର ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାଂସଦାଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସୁଲେଇପାଟ ଲୁହା ଖଣି ଶ୍ରମିକ ସଂଘର ସଭାପତି ମଙ୍ଗିଲାଲ ହେମ୍ବ୍ରମ, ସମ୍ପାଦକ ସୁଶୀଲ ମହାକୁର, ମେଘରାଇ ମାରାଣ୍ଡି, ଦାସମାତ ମୁର୍ମୁ, ରାଜମାଲ ହାଂସଦା, ପ୍ରତାପ ମାଝୀ, ଶ୍ୟାମ ମାଝୀ, ରାଇମଣି ମାଣ୍ଡି, ପାନସ ସୋରେନ, ସୋନକ ମାଣ୍ଡି ଓ ଧାନୀ ବାସ୍କେ ସହ ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ। ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳ କାର୍ଯାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ।
ରଗଡ଼ା ଭାୟା ବିଶୋଇ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆମେ ଦୀର୍ଘ ଦିନ ଧରି ଯେଉଁ କାମ କରି ଆସିଥିଲୁ, ସେ ଯେଉଁ ଆମେ ଦାବି ଗୁଡ଼ାକ ଦେଇଛୁ, PF କିମ୍ବା ଛୁଟି, ଗ୍ରାଚୁଇଟି, ବୋନସ୍, ଏସବୁ ଆମକୁ ବିରାଟ ଡଗରା ଯେଉଁ ଫାଙ୍କି ମାରିକରି ରହିଛନ୍ତି, ସେଇ ଜିନିଷଟାକୁ ଆମେ ଶୀଘ୍ର ପାଇବା ପାଇଁ ଆଶା କରୁଛୁ।
କେତେ ଦିନ ଧରି?
ଆମେ 10-15 ବର୍ଷ ଧରି କାମ କରି ଆସିଥିଲୁ। ସମସ୍ତ ଶ୍ରମିକ ଏଇ ଯେଉଁ ଦେଖୁଛନ୍ତି, ସମସ୍ତେ 10-15ରୁ ଉର୍ଦ୍ଧ୍ୱ କାମ କରି ଥିଲାବେଳେ ମାଇନ୍ସ ବନ୍ଦ କରି ବର୍ତ୍ତମାନ ମାଲିକ ସେଠି ଚୁପଚାପ ଶୋଇଯାଇଛନ୍ତି। ତେଣୁକରି କର୍ମହରା ପଡ଼ିଥିବାରୁ ଆମେ ଆଜି ଆସି ଏଇ ସବ୍ କଲେକ୍ଟର ଅଫିସରେ।
ବର୍ତ୍ତମାନ କାମ ଚାଲିଛି କି ନାହିଁ?
ବର୍ତ୍ତମାନ କାମ ବନ୍ଦ ଅଛି।
କ'ଣ କହିବେ, କାମ ବନ୍ଦ ନହେଲେ କେମିତି ଚଳୁଛନ୍ତି?
କାମ ବନ୍ଦ ନହେଲେ ଚଳିବାର ବୋଲେ ବାହାରକୁ ପଳେଇ ଯାଉଛୁ। ଆଉ ବାହାରକୁ ପଳେଇକି ଆମେ ଯେଉଁ ହୀନସ୍ତା ହେଇକରି ଫେରୁଛୁ ଦାଦନ ଶ୍ରମିକ ହିସାବରେ, ସେଇଥିପାଇଁ ଆଜି ଆମ ସୁଲେଇପାଟ ମାଇନ୍ସ ଖୋଲାଯାଉ ଏବଂ ଏଇ ଆମ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ଆଜି।
ସୁଲେଇପାଟ ଖଣି ଶ୍ରମିକ ସଂଘର ପ୍ରେସିଡେଣ୍ଟ। ସୁଲେଇପାଟ ଖଣିରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ଦୀର୍ଘ 20 ବର୍ଷ ଧରି, ତ ସେମାନେ 2011 ପରେ ଯେଉଁ ଖଣି ବନ୍ଦ ହେଲା, ତାଙ୍କର କାମର ଯେଉଁ ବୋନସ୍, ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି, ଏ ପଇସା ଗୁଡ଼ା ସେମାନେ ପାଇନାହାନ୍ତି।
ଆଉ କିଛି କର।
ତେଣୁକରି ତାପରେ ପରେ ଯେଉଁ ଖଣି ବନ୍ଦ ହେଇଗଲା, ସିଆଡ଼େ ଗୋଟେ ଦିଗରେ ଖଣି ଶ୍ରମିକମାନେ ତାଙ୍କର ଯେଉଁ ଅଧିକାର ପାଇନାହାନ୍ତି, ସେ ଦିଗରେ ସେମାନେ ଯେଉଁ ଅସୁବିଧା ଭୋଗ କଲେ, ଅନ୍ୟ ଦିଗରେ ଯେଉଁ ଖଣି ବନ୍ଦ ହେଇଗଲା, ଯାହାଫଳରେ ସେମାନେ ବର୍ତ୍ତମାନ ବେସାହାରା ହେଇକରି ରହିଯାଇଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ସବ୍ କଲେକ୍ଟର ପାଖରେ ଦାବି କରୁଛୁ, କଲେକ୍ଟର ପାଖରେ ଦାବି କରୁଛୁ, ଯେମିତି ସେମାନେ ଯେଉଁ ଦୀର୍ଘ 20 ବର୍ଷ ଧରି କାମ କରିଛନ୍ତି, ତାଙ୍କର ଖଣି ଶ୍ରମିକର ଆଇନ ଅନୁଯାୟୀ, ସରକାରଙ୍କର ଯେଉଁ ଖଣି ଶ୍ରମିକ ଆଇନ ଅଛି, ଆକ୍ଟ ଅଛି, ସେ ଆଇନ ଅନୁଯାୟୀ ତାଙ୍କର ଅଧିକାର ସେମାନେ ଅତି ଶୀଘ୍ର ସେମାନେ କିପରି ପାଇପାରିବେ, ସେଥିପାଇଁ ଖଣି ଶ୍ରମିକମାନେ ସବୁ ଦାବି କରିଛନ୍ତି। ଏ ହେଉଛି ଆଜି ସେଇ ଉଦ୍ଦେଶ୍ୟରେ ଖଣି ଶ୍ରମିକମାନେ ଆଜି ସବ୍ କଲେକ୍ଟର ଅଫିସ ସମ୍ମୁଖ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।